ବିଜେପିର ମିଶନ 2024। ପୁରୀରେ ପ୍ରଶିକ୍ଷଣ ଶିବିରର ଆଜି ତୃତୀୟ ତଥା ଅନ୍ତିମ ଦିବସ। ଯୋଗଦେବେ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ପଲିଟିକାଲ ରୋଡମ୍ୟାପ୍ ଉପରେ ନେତା ଏବଂ କର୍ମୀଙ୍କୁ ଦେବେ ମନ୍ତ୍ର। କ୍ଷମତାସୀନ ବିଜେଡି ସରକାରକୁ ଗାଦିଚ୍ୟୁତ କରିବାକୁ ପ୍ରସ୍ତୁତ ହେଉଛି ରଣକୌଶଳ। ସ୍ୱାମୀଙ୍କୁ ବଞ୍ଚାଇବାକୁ ନିଜ ଜୀବନ ଦେଲା ସ୍ତ୍ରୀ। ନୂଆପଡ଼ା ଜିଲ୍ଲା କୋନା ଠୁଟିବର ଗାଁରେ ଦାଦାବଟି ଦାବି କରି ଗୁଳି ଚଳାଇଥିଲା ଦୁର୍ବୃତ୍ତ। ସାମ୍ନାକୁ ଆସିବାରୁ ସ୍ତ୍ରୀ ଦେହରେ ବାଜିଲା ଗୁଳି। ଘଟଣାସ୍ଥଳରେ ମୃତ୍ୟୁ, ଅଭିଯୁକ୍ତ ଫେରାର। ଭୁବନେଶ୍ୱର ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ଆତ୍ମହତ୍ୟା ମାମଲା। ବୟଫ୍ରେଣ୍ଡ ସୌମ୍ୟଜିତକୁ ଡାକି ପଚରାଉଚରା କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଖୁବ୍ଶୀଘ୍ର ଚାର୍ଜସିଟ୍ ଦାଖଲ ହେବାର ସମ୍ଭାବନା। ଧରାପଡ଼ିଲା ପାକିସ୍ତାନର ମସୁଦ ମିଛ। ଆଫଗାନିସ୍ତାନର ତାଲିବାନ କହିଲା, ପାକିସ୍ତାନ ଭିତରେ ହିଁ ଅଛି ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ମୁଖ୍ୟ ମସୁଦ ଅଜହର। ଏହି ଆତଙ୍କବାଦୀକୁ ହସ୍ତାନ୍ତର କରିବାକୁ ଆଗରୁ କାବୁଲକୁ ଚିଠି ଲେଖିଥିଲା ଇସଲାମାବାଦ। ଓଡ଼ିଶା ଦେଖିବ ସୂର୍ଯ୍ୟକିରଣ ଆସନ୍ତାକାଲି। ରାଜଧାନୀର ଆକାଶରେ ଶକ୍ତି ଏବଂ ଶୌର୍ଯ୍ୟ ପ୍ରଦର୍ଶନ କରିବେ ବାୟୁବୀର। କୁଆଖାଇ ନଦୀ ପଠାରେ ହେବ ଦୁଃସାହସିକ ସୂର୍ଯ୍ୟକିରଣ ଶୋ। 2 ଦିନ ଧରି ଚାଲିଛି ମ୍ୟାପିଂ ଏବଂ ରିହର୍ସାଲ। ଭିଡ଼ ସମ୍ଭାଳିବାକୁ ରହିବେ 20 ପ୍ଲାଟୁନ୍ ଫୋର୍ସ ସହିତ 100ରୁ ଅଧିକ ଅଫିସର। ଇହଧାମରୁ ଯିବା ପରେ ମଧ୍ୟ ଦୁନିଆ ଦେଖିବ ପୁରୀ ଜିଲ୍ଲା ପିପିଲି ଅଞ୍ଚଳର 12 ବର୍ଷୀୟ ଶୁଭମ। ସାପ କାମୁଡ଼ାରେ ମୃତ୍ୟୁ ହେବା ପରେ ଚକ୍ଷୁଦାନ କଲେ ପରିବାର। ଆଉ ଜଣଙ୍କର ଜୀବନର ଅନ୍ଧକାର ଦୂର ପାଇଁ ଆଖି ଦାନ କରିଥିବା କହିଲେ ବାପା ମା। ଏବଂ ଫେରିଲା ମୋବାଇଲ, ଫେରିଲା ହସ। ଚୋରି ହୋଇଥିବା ମୋବାଇଲକୁ ଫେରାଇଲା ପୋଲିସ। 100ରୁ ଅଧିକ ମୋବାଇଲ ଉଦ୍ଧାର ପରେ ମାଲିକଙ୍କୁ ଦେଲା କମିଶନରେଟ୍ ପୋଲିସ। ହଜିଥିବା ମୋବାଇଲକୁ 2 ବର୍ଷ ପରେ ପାଇ ଖୁସିରେ କାନ୍ଦି ପକାଇଲେ ମହିଳା।